ଏଇଟା ଆମ ଘର ଅଗଣା। ଏତେ ଶାନ୍ତ ଜଣାପଡ଼ୁଛି ନା, ଆଉ କିଛି ଟାଇମ୍ ଭିତରେ ଏତେ ଏଇଠି ଶବ୍ଦ ହେବ, କୋଳାହଳ ହେବ, ଆପଣ ବି ବିଶ୍ୱାସ କରିବେନି ଯେ ଏଇଟା ଏତେ ଶାନ୍ତ ଥିଲା। ଦୁଇଟା ଶ୍ରାଦ୍ଧ ଆମର ଥିଲା, କାଲି ଗୋଟେ ହେଇଯାଇଛି, ଆଜି ଆଉ ଗୋଟେ। ଯାହା ହଉ, ବଡ଼ ବଡ଼ଙ୍କ ଆଶୀର୍ବାଦରୁ ସବୁ ସୁରୁଖୁରୁରେ ହେଇଯାଉଛି। ଆସନ୍ତୁ ଦେଖିବେ କେମିତି କ'ଣ ଆମର ହେଲା।
ନମସ୍କାର, ନମସ୍ତେ, welcome and welcome back to my channel Prinki Lamhe.
ତ ଆଜି ସକାଳ 4ରୁ ଷ୍ଟାର୍ଟ ହେଲା ଆଜିର ଦିନ। ଆଜି ଦିନରେ କ'ଣ ଆମେ କରିବା ସେଇଟା ଦେଖିବା, ବଟ୍ ଚାଲନ୍ତୁ କାଲି ଆମେ କ'ଣ କେମିତି କରିଥିଲୁ ସେଇଟା ଆଗେ ଦେଖିବା। ତ ଆଜି ଥିଲା ମୋ ବଡ଼ ଶ୍ୱଶୁରଙ୍କ ଶ୍ରାଦ୍ଧ। ଇଏ ହେଉଛନ୍ତି ମୋ ବଡ଼ ଶ୍ୱଶୁର, ଦେବତା ତୁଲ୍ୟ ମଣିଷଟିଏ ଥିଲେ। ବଡ଼ ଭାଇ ତାଙ୍କ ଶ୍ରାଦ୍ଧ ଦେଉଛନ୍ତି। ବିଧିବିଧାନ ସହିତ ଆମ ତାଙ୍କର ଶ୍ରାଦ୍ଧ କାମ ଚାଲିଛି। ଅପା ଭାଇ ଏଠି ପୂଜାରେ ବସିଛନ୍ତି।
ଉପରେ ଅଳ୍ପ ଟିକେ କୁହ ଏ ସବୁ ଦଶମୀ ସଦା ଆଉ ତାକୁ ଆପଣ
ଆପଣଙ୍କ ଆଶୀର୍ବାଦ ଏମିତି ରଖିଥାନ୍ତୁ ବାପା। ତ ଅପା ଆମର ଏପଟେ ପକୁଡ଼ି ଛାଣୁଛନ୍ତି ଜଳଖିଆ ପାଇଁ। ତ ଆମର କ୍ୟାଟରିଂ ଆଜି ପାଇଁ ଦିଆ ହେଇଯାଇଛି, କିନ୍ତୁ ଆମର ଯେଉଁ ଦିଆହେବ ଭୋଗ ହେବ ଆଉ ବ୍ରାହ୍ମଣ ଖାଇବେ ଆଉ ପିଲାମାନେ ବି, ତ ସେଇଟା ପାଇଁ ଆମ ଘରେ ରୋଷେଇ ହୁଏ। ତ ଫାଷ୍ଟ ଆମ ଖାଇବା ପିଇବା ଷ୍ଟାର୍ଟ ହେଲା ବଚ୍ଚା ପାଟିଙ୍କ ଖାଇବା ପିଇବାରୁ। ସବୁ ବସିଛନ୍ତି, ତା ସହିତ ଓମ୍ ବି ବସିଛନ୍ତି।
ମିକିକୁ ଖାଇବା ଦିଅରେ।
ତାପରେ ଶାଶୁ ବୋହୂ ସମସ୍ତେ ଆମେ ବସିଯାଇଛୁ ଖାଇବା ପାଇଁ। ସବୁ ଅପା ଆମେ ସବୁ ବସିଛୁ, ଗପସପ ହେଇକି ଆମର ଚାଲେ। ଘରେ କିଛି ଫଙ୍କସନ୍ ହେଲେ ଏଇଟା ଗୋଟେ ଭଲ ଲାଗେ, ସମସ୍ତେ ମିଶି ମାସି ପୁରା ଗପ ଚାଲେ, କୁଆଡ଼ୁ କ'ଣ ଗପ ସବୁ ଚାଲୁଥାଏ। ତ ଏଇଠି ଆମର ସାଲାଡ଼ର ପ୍ରିପାରେସନ୍ ଚାଲିଛି, କାକୁଡ଼ି କଟା ଚାଲିଛି, ଆପଣ ଦେଖୁଛନ୍ତି। ତ ଅପା ଆଉ ମୁଁ କାକୁଡ଼ି କାଟୁଛୁ। ତ ଏଇଠି ମୁଁ ଲାଷ୍ଟକୁ ବାସ୍ ଲଙ୍କା ଥିଲା, ଲଙ୍କାଟା କାଟିକି ପକାଇ ଦେଉଛି। ତ ଏବେ ଚାଲନ୍ତୁ ଦେଖିବା ମସ୍ତି।
ପୁରା ସିଏ କାହିଁ ଖାଇବେନି, ତାଙ୍କର ଉପମା ହଜମ ହେଇନି। ଆଜି ରଖାଇବ, ରଖିଦିଅ। ପନିର ଦେଇ ପୁରେଇ ଦେବି। ଆସ ଆସ।
ତ ଏମିତି ଚାଲେ।
ଆସ। ଏଇଟା ମେନ୍।
ତ ଆମ ଡୁଡୁକୁ ଟେଷ୍ଟିଂ ପାଇଁ ଦିଆହେଉଛି ଖାଇବାର। ତ ଓମ୍ ତାକୁ ଟେଷ୍ଟିଂ ପାଇଁ ଦେଉଛନ୍ତି।
ଟେଷ୍ଟି ଅଛି। କେହି ହଜମ ହେଇନାହିଁ, ହଜମ ହେଇନାହିଁ ମୋର ଆଜ୍ଞା।
ପାଣି ପିଇଗଲା।
ଆବେ ତୋ ଚୁଟି ବାଳ ଖାଇସାରିଲାଣି ତା ବାଦ।
ରଖିଦିଅ।
ଆଉ ଟିକେ ଯାଉ ଖାଇବା।
ରଖିଦିଅ, ରାତିକି ରାତି।
ତ ଭାଇ ଏଠି ଚିଡ଼ଉଛନ୍ତି ସମସ୍ତଙ୍କୁ, ଚାଲ ରଖିଦିଅ, ରାତିରେ ଖାଇବା, ଏବେ ଆଉ ଖାଅନି।
ରାତି
ହଜମ ହେଇନି।
ରାତି ଖାଇବା ଆମର ବଞ୍ଚିଯିବ। ଡିନରଟା ଆମେ ବନ୍ଦ କ୍ୟାନସଲ୍ କରୁଛୁ, ରାତିରେ ଦିଆ।
ଇଏ କ'ଣ କାମରେ ଲାଗିଗଲେ?
ଆମ ଛୁଇଁର ଏଠି ସାଲାଡ଼ ଖିଆ ଚାଲିଛି।
ଆ କଲୁ, ଆ କରେ, ଆ କର।
ତ ଫାଇନାଲି ଖାଇବା ପିଇବା ଷ୍ଟାର୍ଟ ହେଲା। ଛୁଆମାନେ ବହୁତ ୱେଟ୍ କରିଥିଲେ, ତ ଏବେ ଷ୍ଟାର୍ଟ ହେଇଗଲାଣି ଖାଇବା ପିଇବା।
ହାଏ ନେନୁଆ।
ସୁଡୁ ସୁଡୁ, ରିଆଲି, ଡୁଡୁ। ତ ବଚ୍ଚା ପାଟି ଫାଇନାଲି ୱେଟ୍ କରି କରି ଖାଇଲେଣି।
ଚାଚା, ଭୋକ ହେଲାଣି ନା କ'ଣ?
ତ ଆମର ଖାଇବାରେ ମିକ୍ସ ଛଣା ଛେନା, ଫ୍ରାଏ ରାଇସ୍, ଖଟା, କ୍ଷୀରି, କାକୁଡ଼ି ସାଲାଡ଼, ଡାଲି, ଆଉ ପୁରୀ ବି ହେଇଛି, ପୁରୀ ପାମ୍ପଡ଼।
ତମେ ତାକୁ ଖୋଇ ଦଉଛ?
ପ୍ରାକ୍ଟିସ୍ କରୁଛି।
ଆଲେକ୍ସ, ଭଲ ଅଛି?
ଷ୍ଟ୍ରଙ୍ଗ ନୁହଁ, ଷ୍ଟ୍ରଙ୍ଗ ନୁହଁ।
ତ ଫାଇନାଲି ଏବେ ଆମେମାନେ ବସିଯାଇଛୁ ସମସ୍ତେ ଖାଇବା ପିଇବାର।
Mama, I like mother.
ତ ଫ୍ଲିପକାର୍ଟର ପାର୍ସଲ ଆସିଛି, ଚାଲନ୍ତୁ ଦେଖିବା କ'ଣ ଆସିଛି। ସୁଡୁ ଆସି ମୋତେ କହୁଛି ଯେ ଖୁଡ଼ି, ବାର୍ଥଡେ ପାଇଁ ସବୁ ଆସିଛି। So guess, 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 birthday celebration item ନା ଆଉ କ'ଣ?
ରାକ୍ଷୀ ଆସିଛି। ବାର୍ଥଡେ ଏଇଟା ଇପି ପଠେଇଛନ୍ତି ବୋଧେ, ଇପି ପଠେଇଛନ୍ତି।
ତ ଏଠି ରାକ୍ଷୀ ଆସିଛି। ରାକ୍ଷୀ ମୁଁ ଦେଖାଉଛି ଆପଣମାନଙ୍କୁ। ଭେରି ବ୍ୟୁଟିଫୁଲ୍ ରାକ୍ଷୀ। ତ ଏଇଟା ଇପି ପଠେଇଛନ୍ତି। ତ ଏବେ ଅଲମୋଷ୍ଟ ସବୁ କାମ କମ୍ପ୍ଲିଟ୍, ସବୁ କ୍ଲିନ୍ ହେଇଗଲାଣି। ତ ଏବେ ଟିକେ ରେଷ୍ଟ ନେବା, ବହୁତ ଟାୟାର୍ଡ଼। ଆରେ ରୁମ୍ରେ ଆମ ଟୋକା ଏଠି ଅନଲାଇନ୍ କ୍ଲାସ୍ କରୁଛି।
So nowadays online class be like, wow, with head massage. ବାह ବାह।
ତ ଆକ୍ଚୁଆଲି ସେ ଏଠି ମୋତେ କହୁଛି ଟିକେ ଖୁଡ଼ି ଆସ୍ତେ ପାଟି କର। ତ ଆଜି ଦିନରେ ଆମର କମ୍ପ୍ଲିଟ୍ ସରିଲା, ଭଲସେ ହସ ଖୁସିରେ ହେଇଗଲା। ସୋ କାଲିର ଅପେକ୍ଷା। ତ ସକାଳ ଷ୍ଟାର୍ଟ ହେଲା ଚା ବନେଇବା କାର୍ଯ୍ୟକ୍ରମରୁ ଆଜ୍ ୟୁଜୁଆଲ୍।
ଆଜ୍ଞା, ତାଙ୍କର ନାଇଟ୍ ସିଫ୍ଟ।
ଠିକ ଅଛି, କରିଦେଲେ ଭାତ ଫାତ, ରାତିରେ ରୁଟି ଫୁଟି କରିଦେଲେ ସନ୍ତୁଳା ଫନ୍ତୁଳା ସେ ଖାଇଦେଇକି ଯିବେ, ହେଲା।
ଆମର ଚା କରିବା ପାଇଁ ବି ଏତେ ବଡ଼ ଜାଗା ଦରକାର ହଉଛି, ସସ୍ପେନ୍ ବି କମ୍।
ତୁ ଆଉ କ୍ଷୀର ପକଉନୁ। ଆରେ, ଆଉ ଟିକେ କ୍ଷୀର ଦେ।
କିଏ ପିଇବ କିଏ?
ମିକି ପିଇବ, ତୁ ପିଇବୁ।
ମୁଁ ଏତିକି ଟିକେ ଚା ପିଇବି।
ତ ଆମେ ଦି ଜଣ ନାହୁଁ, ଆମକୁ ଯେତେ ଥର ଦବୁ ଆମେ ପିଇଦବୁ। ନାହୁଁ, ଆମକୁ ଯେତେ ଥର ଦବୁ ଆମେ ପିଇଦବୁ।
ସେ ଅପା କହିଲେ ଦି ଜଣ ପାଇଁ ତ। ଆଉ ଟିକେ ପାଣି ଦେଇଦେବି?
ହଁ, ଟିକେ ଦେ। ଏଇଟା କାକୁଡ଼ିର ସାଧା ଚା ରଖିଥିଲି, ସିଏ ଆଉ
ଟିକେ ପାଣି ଦେଇଦିଅନ୍ତୁ ଅପା।
ଥୋଡ଼ା ମୋର ଆଡ଼କୁ ଦେଇଦବୁ।
ଅପା, ଏଥିରେ ଚିନି କେତେ ପଡ଼ିବ ଦେଖିଲେ ମୁଁ କନଫ୍ୟୁଜ୍ ହେଇଯିବି।
ଚିନି, ହଁ, ସେଠି ପକା ହେଇଯିବ।
ହେଇଯିବ?
ହଁ, ଆଉ ଟିକେ ପକେଇବୁ? ତୁ ମିଠା ଟିକେ ପିଉ ନା କମ?
ମାନେ ନର୍ମାଲ ପିଏ।
ହଁ, ପକା ପକା, ହଁ, ହେଇଯିବ।
ତ ଚା ଆମର ଘରେ ଏମିତି ହେଇ ଚାଲିଥାଏ, ହେଇ ଚାଲିଥାଏ।
2 ଚାମଚ ଫୁଲ ଫୁଲ ପକେଇଲେ ସେ ବଢିଆ କଲର।
ଯିଏ ଯେତେବେଳେ ପାରିଲେ ଚା ପିଇ ଚାଲିଥାନ୍ତି।
ତ ଦେଖୁଛନ୍ତି, ଆମର ଚା ବି ଏତେ ବଡ଼ ଜାଗାରେ ବସୁଛି, କାରଣ ଆମର ଏତେ ବଡ଼ ଫ୍ୟାମିଲି, ସସ୍ପେଣ୍ଡରେ ବି ଜାଗା ହଉନି, ସୋ that ଚା ଏଥିରେ ବସୁଛି।
କାକୁଲିକୁ ଦେଇଦେବୁ ଖାଇବା।
ତ ଥରେ ତ ଚା ହେଲା, ପୁଣି ଅପା ଏଠି ଚା ପାଇଁ ପ୍ରିପେୟାର କରୁଛନ୍ତି। ଆସନ୍ତୁ ଦେଖିବା ଆମର ବ୍ରେକଫାଷ୍ଟ ଆଜି କ'ଣ ହେଇଛି।
ୱାଓ, ରସଗୋଲା, ସାମ୍ବର, ଉପମା। ଆମ ଘର ଲୋକଙ୍କ ଖାଇବା ପାଇଁ କେତେ ବଡ଼ ବଡ଼ ଜାଗା ଦରକାର ହେଉଛି ରୋଷେଇ ପାଇଁ। ସେ କେତେବେଳେ ଶ୍ରାଦ୍ଧ ଦେଲେ?
କିଏ?
ଭାଇ।
ସିଏ ସରିଲା ତାଙ୍କର 11:30,
ତ ଆଜି ହେଉଛି ମୋ ଶ୍ୱଶୁରଙ୍କ ବଡ଼ ବାପାଙ୍କ ପୁଅର ଶ୍ରାଦ୍ଧ। ତ ତାଙ୍କ ପୁଅ ଯିଏ ଭୁବନେଶ୍ୱରରେ ରହୁଛନ୍ତି, ସିଏ ସେଇଠି ଶ୍ରାଦ୍ଧ ଦେଇଦେବେ। ତ ସେଥିପାଇଁ ମୁଁ ଶ୍ରାଦ୍ଧର କିଛି ଦେଖେଇନି ଆପଣଙ୍କୁ। ଆମର ଛଣା ଆଉ ଖଟା ଅଲମୋଷ୍ଟ ସରିଲାଣି, ସବୁ ସରିଲାଣି। ବସ୍ ଭୋକ ଲାଗିଲେ ଖାଇବା ଷ୍ଟାର୍ଟ ହେବ।
ତ ଆମର ଏଠି ହେଇଛି ଅନ୍ନ, ଡାଲମା, ଶାଗ ଭଜା, ମୁଁ ଯେଉଁ ଦେଖେଇଥିଲି ଆପଣଙ୍କୁ ଛଣା, ତା ସହିତ ଓଉ ଖଟା, ପାମ୍ପଡ଼। ଏଇଠି ମୋ ବଚ୍ଚା ପାଟିଙ୍କୁ ଖାଇବା ଦେଉଛି, ତା ସହିତ ତାଙ୍କୁ ଚିଡ଼ଉଛି ବି।
ନେନୁଆର ଚନ୍ଦ ବଡ଼ା ହଉଛି। ତୁ ଆସୁନୁ। ରାବିଡ ଘୋଷଣା କରିଦିଅ ନା। ଅଲେ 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 ଅଲେ। ଇଏ ଆଳୁ। 1, 2, 3, 4। ଆଉ କଣ ଦେବି?
ଆଦରେ ହେଲାଣି, ଆଦରେ କିଛି ନାହିଁ, ମାସ ନାହିଁ ଆଦରେ ହେଲାଣି।
ରିୟା ଦେଇଦେ, ନହେଲେ ଦେଇଦେ। ସେତିକି ସେତିକି ସେତିକି। କେତେ କହିବ? ରିୟା କହିବ। ତା ତା ତା। ନିନୁ ତ ଖାଇଦେଇଛି, ଆଉ କଣ ଦେବି? ଆସନ୍ତୁ ଖାଇବେ।
ଦଉଥିଲା ସେ ଛୁଆକୁ କଣ ଇଏ କେତେ କଥା କଣ କହୁଥାଏ, କଣ ପାଇଁ କହୁଥାଏ ମୁଁ ଜାଣିନି, କଣ ସବୁ କହୁଥାଏ।
ହଁ, ମାସ୍କ ଲଗାଉନ କାହିଁକି? ମାସ୍କ ପିନ୍ଧ।
ତ ଏଇଠି ଦେଖୁଛନ୍ତି ମାମି, ମମି ଆଣ୍ଡ ମୋର ସବୁ ଅପା, ମୁଁ ସବୁ ବସିକି ଖାଇବା ଚାଲିଛି, ଖଟି ଚାଲିଛି, ମସ୍ତି ଚାଲିଛି। ତ ଏମିତି ଏମିତି ଭଲରେ ଆଜି ବି ଦିନଟା ସରିଗଲା। ତ ଏବେ ଟିକେ ବଚ୍ଚା ପାଟିଙ୍କ ସହିତ ରିଲାକ୍ସ ଚାଲିଛି। ତ ଏବେ ଆଉ କେହି ଟିଭି ଦେଖୁନାହାନ୍ତି, ମୋବାଇଲ ହେଲା ପରେ ମୋବାଇଲ ହିଁ ଏବେ ଟିଭି ହେଇଗଲାଣି। ଆପଣଙ୍କ ଘରେ ବି ସେୟା ହେଉଥିବ। ତ ସିରିଏଲ୍ ଚାଲିଛି, ଗେସ୍ କରନ୍ତୁ ଏଇଟା କେଉଁ ସିରିଏଲ୍ ଦେଖା ଚାଲିଛି, କମେଣ୍ଟରେ ମୋତେ ଜଣେଇବେ।
କହିଲୁ ଦରକାର ତୋର ଗୋଟେ ଭ୍ୟାକ୍ସିନ୍ ହେଇଛି,
ସେଇଆ ହଁ, ସେ ଗୋଟିଏ ଦେବେ ଆଉ।
ତ ଗୋଟେ ପଠେଇଦେ, ଗୋଟେ ଦେଇଦେ।
ତ ଆମର ଏଠି କୋଭିଡ଼ ଭ୍ୟାକ୍ସିନ୍ ରିଲେଟେଡ଼୍ କିଛି କଥା ଚାଲିଛି ଆଣ୍ଡ ଆପଣମାନେ ଯଦି ନେଇନାହାନ୍ତି କୋଭିଡ଼ ଭ୍ୟାକ୍ସିନ୍, ପ୍ଲିଜ୍ ନେଇଯାଆନ୍ତୁ, ଏଇଟା ପିଓରଲି ସେଫ୍।
କୋ ମୋତେ 3 ମାସ ପରେ ଦିଆହବ, ଆଉ ମୁଁ କ'ଣ 3 ମାସ ପରେ ଦେବି ଭ୍ୟାକ୍ସିନ୍ ତୋତେ?
ଆଣ୍ଡ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ।